କରୋନା ମହାମାରୀ ନେଇ ସାରା ଦେଶ ଏବେ ଚିନ୍ତାରେ। ଆଉ ଏତିକି ବେଳେ କରୋନା ମୁକାବିଲା ନେଇ ପ୍ରଶ୍ନ ଉଠାଇଛନ୍ତି ଯାଜପୁର ଜିଲ୍ଲା ସେବା ସଂଘ। ଯାଜପୁରରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ହେଉଥିବା ଅଭିଯୋଗ କରିଛନ୍ତି ସେମାନେ। ରାଜ୍ୟ ସରକାର, ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନର କାର୍ଯ୍ୟ ଉପରେ ଉଠୁଛି ପ୍ରଶ୍ନ। କରୋନା ମୁକାବିଲା ପାଇଁ ସରକାର ସଜାଗ ରହିଛନ୍ତି। ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ରୋଗୀ ଭଲ ହେଉଥିବା ନେଇ ରାଜ୍ୟ ବାହା ବାହା ନେଉଛି। ଆଉ ଏହିସବୁ ତଥ୍ୟ କେତେ ଦୂର ଠିକ୍, ତାର ପର୍ଦ୍ଦାଫାଶ ପାଇଁ ଅଣ୍ଟା ଭିଡ଼ିଛି ସଂଘ। ଅସଲ ମୁଖା ଖୋଲିବାକୁ ଜାତୀୟ ମାନବ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେବା ସଂଘ।
12 ତାରିଖ ମୋତେ ସ୍ୱାବ୍ ଟେଷ୍ଟ ପାଇଁ ନେଲେ। 15 ତାରିଖ ଦିନ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ ମୁଁ ଜାଣିନି। ହଠାତ୍ ରାତି 9:30 10ଟା ଭିତରେ ମୋତେ ଡାକିଲେ, କହିଲେ ତଳେ ତୁମକୁ କିଏ ଡାକୁଛନ୍ତି। ମୁଁ ତଳେ ଗଲାବେଳକୁ କିଛି ଅଧିକାରୀ ଥିଲେ, ପୁଲିସ ଥିଲେ। କହିଲେ ଆପଣ ଚାଲନ୍ତୁ ଟାଟା ମେଡ଼ିକାଲ। ମୁଁ କହିଲି କ'ଣ ପାଇଁ? କହିଲେ ଆପଣ ପଜିଟିଭ୍ ରିପୋର୍ଟ ଆସିଛି। ମୁଁ କହିଲି ମୋତେ ଦେଖାନ୍ତୁ ପଜିଟିଭ୍ ଯଦି ଆସିଛି। କହିଲେ ରିପୋର୍ଟ ଆମ ପାଖରେ ନାହିଁ, ଟାଟା ମେଡ଼ିକାଲକୁ ଆମେ ପଠାଇଦେବୁ, ସେଠୁ ଆପଣ ପାଇବେ। ଟାଟା ମେଡ଼ିକାଲ ଗଲା ପରେ ସେଠି ଯେତେବେଳେ ମୋର ଆଡ଼ମିସନ୍ କଲେ, ମୁଁ ତାଙ୍କୁ ପଚାରିଲି ଯେ ମୋର ପଜିଟିଭ୍ ରିପୋର୍ଟ ଆପଣଙ୍କ ପାଖକୁ ଆସିଛି, ମୋତେ ଟିକେ ଦେଖାନ୍ତୁ କେତେ ପରସେଣ୍ଟ କ'ଣ ମୋର ପଜିଟିଭ୍ ଅଛି। ସେ କହିଲେ ନା, ଆମ ପାଖକୁ ରିପୋର୍ଟ ଆସେ ନା, ଆମ ପାଖକୁ ଫୋନ୍ ଆସେ, ଆମେ ସେଇ ହିସାବରେ ଆଡ଼ମିସନ୍ କରୁ, ଆମେ ଯାହା ରିପୋର୍ଟ କରିବୁ ଏଠି ଆପଣଙ୍କୁ ଦେବୁ। ତେଣୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ମେଡ଼ିକାଲ ମୋତେ କୋଭିଡ଼ ପେସେଣ୍ଟ କରି ଆଡ଼ମିସନ୍ କରୁଛି, ତା ପାଖରେ ରିପୋର୍ଟ ନାହିଁ, ପଜିଟିଭ୍ ରିପୋର୍ଟ ନାହିଁ, ସେ ମୋତେ କେଉଁ ଗ୍ରାଉଣ୍ଡରେ ପଜିଟିଭ୍ ବୋଲିକିରି ଆଡ଼ମିସନ୍ କଲେ।
ଅଭିଯୋଗ ଅନୁସାରେ କୋଲକାତାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିବା ସୌଭାଗ୍ୟ ନନ୍ଦ ମିଶ୍ର କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିଲେ। ତେବେ ବିନା କୌଣସି ଟେଷ୍ଟରେ ସେ କିପରି ନେଗେଟିଭ ଚିହ୍ନଟ ହେଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିସବୁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ନେଇ ଆଗକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଏହାର କାରଣ ଦର୍ଶାଇବା ପାଇଁ ସଂଘ ଦାବି କରିଛି।
ସୌଭାଗ୍ୟାନନ୍ଦ ମିଶ୍ର ବୋଲି ଜଣେ ୟଙ୍ଗ ଡାଇନାମିକ୍ ସଚେତନ ନାଗରିକ, ଯାହାକୁ ଜିଲ୍ଲା ପ୍ରଶାସନ କରୋନା ପଜିଟିଭ ଅଛି ଦର୍ଶାଇ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନେଇ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ କରାଇଥିଲେ। ସେ ସରକାରଙ୍କ ସମସ୍ତ ନୀତି ନିୟମ ମାନିଛନ୍ତି। ସରକାରଙ୍କ ନିୟମ ମାନି ସେ କୋଭିଡ଼ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଲେ। ଯେତେବେଳେ ସେ ଗଲେ, ସେ ଡିମାଣ୍ଡ କଲେ ଯେ ଯଦି ମୁଁ ପଜିଟିଭ ଆସିଛି, ମୋ ରିପୋର୍ଟଟା ମୋତେ ହସ୍ତାନ୍ତର କରାଯାଉ। ଯେଉଁ ଟିମ୍ ତାଙ୍କୁ ନେବା ପାଇଁ ଆସିଥିଲା, ସେ ତାଙ୍କୁ ରିପୋର୍ଟ ଦେଇନଥିଲେ। ତାଙ୍କୁ କୁହାଗଲା ଯେ ଆପଣ ହସ୍ପିଟାଲ ଗଲେ ଆପଣଙ୍କୁ ରିପୋର୍ଟ ଦିଆଯିବ। ସୌଭାଗ୍ୟାନନ୍ଦ ମିଶ୍ର ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ, ସେତେବେଳେ ରିପୋର୍ଟ ଡିମାଣ୍ଡ କଲେ, ସେତେବେଳେ ତାଙ୍କୁ ରିପୋର୍ଟ ଦିଆଗଲା ନାହିଁ। ତାଙ୍କୁ ପୁଣି କୁହାଗଲା ଯେ ଆପଣ ଏବେ ଭଲ ହେଇଗଲେ, ଆପଣ ଚାଲିଯାଆନ୍ତୁ। ମୁଁ ଏଠାରେ କୋଶ୍ଚିନ୍ ପଚାରିବାକୁ ଚାହେଁ, ଯଦି ସମସ୍ତ ଜନସାଧାରଣ ସରକାରଙ୍କ ସମସ୍ତ ନୀତି ନିୟମକୁ ମାନୁଛନ୍ତି, ତାହେଲେ ଯାଜପୁର ଜିଲ୍ଲା ପ୍ରଶାସନ କେଉଁ ଉଦ୍ଦେଶ୍ୟ ରଖି ସୌଭାଗ୍ୟାନନ୍ଦ ମିଶ୍ରଙ୍କୁ ପଜିଟିଭ ରିପୋର୍ଟ ଦେଲା ନାହିଁ? ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ସୌଭାଗ୍ୟାନନ୍ଦ ମିଶ୍ର ବାବୁ ଯେତେବେଳେ କାଲକାଟାରୁ ଫେରିଥିଲେ, ସେ ସବୁ ଫର୍ମାଲିଟିଜ୍ ଗଭର୍ଣ୍ଣମେଣ୍ଟର ପୁରା କରିକି କ୍ୱାରେଣ୍ଟାଇନ୍ ସେଣ୍ଟର ତାଙ୍କୁ ରଖାଯାଇଥିଲା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲା ପରେ ଅଚାନକ ତାଙ୍କୁ କୁହାଗଲା କି ନାଇଁ, ଆପଣ ସ୍ୱାବ୍ ଟେଷ୍ଟ କରାଯିବ। ତାଙ୍କୁ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ତାଙ୍କୁ କୁହାଗଲା କିଛି 2 ଦିନ ପରେ କି ନା, ତୁମର ପଜିଟିଭ୍ ରିପୋର୍ଟ ଅଛି। ସିଏ ଜାଣିବାକୁ ଚାହିଁଲେ କି ନାଇଁ, ମୋର ପଜିଟିଭ୍ ରିପୋର୍ଟ ଅଛି ତ ମୋତେ ମୋର ରିପୋର୍ଟ ଦେଖାନ୍ତୁ, କାହିଁକିନା that is my right to know ଆଉ that is my fundamental right. ତ ତାଙ୍କୁ ପଜିଟିଭ୍ ରିପୋର୍ଟ ଦେଖାଯାଇନଥିଲା ଏବଂ ତାଙ୍କୁ ଜବରଦସ୍ତି ତାଙ୍କୁ ଫୋର୍ସ କରାଯାଇଥିଲା, ବାଧ୍ୟତାମୂଳକ ଭାବରେ ତାଙ୍କୁ କୋଭିଡ଼ ହସ୍ପିଟାଲ ଆଡ଼ମିଟ୍ କରାଯାଇଥିଲା।
ଯାଜପୁରରୁ ଅର୍ଜୁନ ମିଶ୍ର, କୋଣାର୍କ ନ୍ୟୁଜ୍।